ଗରମ ଜୀବନ ପଳଉଛି ଗରମରେ, ବୁଲି ହବ।
ଛାଡ଼ିଦେ ଛାଡ଼ିଦେ।
ନୂଆ ବିଜନେସ୍ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଜଲ୍ଦି ଆସନ୍ତୁ। ଆଉ ଗୋଟେ ଗ୍ଲାସକୁ 20 ଟଙ୍କା, ମାତ୍ର 20 ଟଙ୍କା। ଜଲ୍ଦି ଜଲ୍ଦି ସେଲ୍ ହବ। ଦେଖି ଫଟୋ ଉଠେଇଦବା ଗୋଟେ ନୂଆ ବିଜନେସ୍। ହଁ, ନଉନୁ।
ଲେଖିଦେଲି, ଲେଖିଦେବି ଦିଦି।
ହଁ, ଦେଖି ତ ନୂଆ ବିଜନେସ୍ ସେଟା ପୁଣି କୋଣାର୍କ। କୋଣାର୍କରେ ମୋ ପୁଅର ନୂଆ ବିଜନେସ୍ ଆଜି ଓପନିଂ ହେଲା ତା ରିଙ୍କୁ ମାମୁଁ ହାତରେ। ସବୁ ଦେଖିଲେ। ଏଇଠିକି, ଏଇଠି ଆସିବୁ ଟିକେ, ଏଇଠିକି, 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 ଏଇଠି।
ମୁଣ୍ଡିଆ ମାଇଲେ କଣ?
ମୁଣ୍ଡିଆ ମାରୁଥିବ। ଆସେ, ଆସେ, ଆସେ। ମାର ମୁଣ୍ଡା ଅଛି। ଏଟା କଣ କାଟିବନି କିଛି? ରେଟ୍ କିଛି କାଟିବନି? 80 ଟଙ୍କା କହୁଛନ୍ତି।
ଭଲ ଅଛି। କେତେ ନେବେ କମେଇବେ ଟିକେ।
50 ନଉନ।
ହଁ, ନେବେ ନେବେ। ହଁ, କିଛି ନାହିଁ।
ମୋର ତ ଭାଇ କାନ ଫୁଲ ନାହିଁ ତ, ଲଗେଇବି ଲଗେଇକି ଦଉନଥାନ୍ତେ କାନ ଫୁଲ। ଏଇଟା ନବା କି? ଏଇଟା ନବା?
ହେଲା।
ତ ଫାଇନାଲି ଆସିକି ଆମେ କୋଣାର୍କରେ ପହଁଚିଗଲୁ। ଆଉ ପ୍ରଥମ ଥର ଆଜି ମୁଁ କୋଣାର୍କ ଫାର୍ଷ୍ଟ ଟାଇମ୍ ଦେଖିଲି। ମତେ ଦେ, ମତେ ଦଉନୁ। ଭାଇ କହିଗଲା ଓ ଟିକେ କଣ ଆଗକୁ ପଳେଇବା ଟିକେଟ ପାଇଁ।
ସେଠି ଟିକେଟ କାଉଣ୍ଟର ବା।
ମୋବାଇଲ ନାହିଁ। ସେପଟେ ଗଲାଣି। କୋଣାର୍କ ବୁଲିବା, କୋଣାର୍କ ଦିଆ। ହଉ, ମୁଁ ଆଣୁଛି ଟିକେଟ କରିକି। ତମେ ଆମେ ଏଣ୍ଟ୍ରି କରୁଛୁ ଭିତରକୁ। ପୁଅ ଏଗୁଡ଼ାକ ସବୁ ଫଟୋ ଉଠେଇବ, ଯାହା ଭିତରେ ବୁଲି ପାରିବ।
ଭିତରେ ଭିତରେ ନା ପାର୍କ ମସ୍ତ ଅଛି।
ହଁ ଦି।
ଭିତରେ ଭିତରେ।
ଯିବନି କେମିତି? ପଇସା ଦେଇଛେ, ଟିକେଟ କରିଛେ, ବୁଲିବା ଭଲ କି ଟିକେ ଯିବା, ଟାଇମ୍ କାଟିକି ଯିବା। ଆଉ ନା ପୁଅ, ସେ ବଇଥାଉ, ସେ ଗାଡ଼ି ଧରିକି ନହେଲେ ଗାଡ଼ି ନେଇକି ପଳେଇବ। ଚାବି କାହା ପାଖରେ ଜାଣି।
ନା ନା, ତା ପାଖରେ, ତା ପାଖରେ।
ହଁ।
ସେଇଟା ହିଁ କଣ?
ଟିକେ ରାତିରେ ଆଇଥିବ ଲୋକ, ଆମେ ଅଯଥା ଆଇଥାନ୍ତେ ରାତିରେ, ଆମେ ଅଯଥା ରାତିରେ ଆଇଥାନ୍ତେ, କେହି ଆସିନଥାନ୍ତେ, ଅଯଥା କିଛି ପାରିଲା ନାହିଁ। ସେ କହୁଛନ୍ତି ଭାଉଜ ବାଇଙ୍କ ହଁ।
ତାର ନାହିଁ, ଡର ନାହିଁ ତାର।
ନା, ଦେଖ।
ରଖିଦେବି, ସେଇଟା ଅନ୍ କରିଦିଅ।
ଚଢ଼, ପାଞ୍ଚ ଚଢ଼ ସାହେବ। ହଁ, ହଉ, ଆସିବା ଆଉ ଆଇଲା, ଚାଲ। ହଁ, ନାଇଁ ବା, ଆମେ କଣ ଉଠେଇବା, ଆମେ ତ ଡେଲି ଡେଲି ଆଉଛୁ ମୋବାଇଲରେ।
समझाने।
ଚାଲ।
ତ ଏବେ ଆମେ ଚଢୁଛୁ କୋଣାର୍କ ମନ୍ଦିର। ମୁଁ ମୋ ବ୍ଲଗ ବନାଉଛି, ରଶ୍ମିତା ତା ବ୍ଲଗ ବନେ। କହିପାରିବିନି କି ବ୍ୟାକଗ୍ରାଉଣ୍ଡରେ ବି କିଛି କହିପାରିବିନି, ଆଉ ଖାଲି ଲୋକ ଦେଖିବେ। ଲୋକ ସିନା ରଶ୍ମିତା ଦିଦିର ଟ୍ୟାଲେଣ୍ଟ ଦେଖି। ମାଲୋ, କେତେ ବଡ଼ ଚଢିକି ଯିବାକୁ ପଡୁଛି କି? ଆଚ୍ଛା, ସେଇଟା କେମିତି ଫଟୋ ଉଠା ହବ ଏମିତି ଯୋଉ ହେଇକି କୋଉଠି? ରିଲ୍ସ ଫିଲ୍ସ ବନେଇଦବା ଟିକେ। ଏ ତାକୁ ଧର। କୋଣାର୍କ ମନ୍ଦିର ପ୍ରଥମ ଥର ଦେଖିଲି। ଏଇ ବାସ୍। ମାମୁଁ କାଇଁ? ଓ, ଏତେ ହେଇଗଲାଣି। ଆସେ, ହାଲିଆ ହେଇଗଲାଣି, ମତେ ଏତେ ହାଲିଆ ଲାଗୁଛି। ବାବୁ ମଝିରେ ଠିଆ। ଏ ଭାଇ ପାଖକୁ ଆସୁନୁ। ହେଲା।
କରିଥିଲି ନା।
ଆପଣ ତ କୁଆଡେ ଉଠଉଛୁ ପୁରା? ବସିବା ଟିକେ, ଚାଲ ଖାଇବି ଟିକେ ବସି।
ଦିଦି,
ମତେ ଏମିତି ପାର୍କ ଭଲ, ମତେ ଯୋଉ ଖେଳା କୁଦା ପାର୍କ ମତେ ବିଷ।
ଦିଦି, କଣ କହିବୁ କୁହନ୍ତୁ?
କଣ କହିବି, ବହୁତ ଖୁସି ଯେ।
ନାଇଁ, ତୁ ମୁଁ ଟିକେ ନା ପାର୍କରେ ବସିକି ଟିକେ ନା ଗୀତ ଫୀତ ବଜାଏ।
ବସୁନ ଏଇ ତୁ ବି ବସ। ଏବେ ଆମେ ଆସିକି ଏଠି ଟିକେ ବସି ପଡ଼ିଲୁ ପାର୍କରେ। ଭାଇନା ବି ଏଠି ବସିଛନ୍ତି, ପୁଅ ବି ଏଇଠି। ରିଙ୍କୁ ସେଠି ଫଟୋ ଉଠଉଛି, ରଶ୍ମିତା ଦିଦି ପୁଅକୁ ଧରିଛି। ତ ଯେତେବେଳେ ରଶ୍ମିତା ଦିଦି ପୁଅକୁ ଧରିଛି, ଆମେ ସେତିକିବେଳରେ ହିଁ ଭିଡ଼ିଓ ବନାଉଛୁ, ନହେଲେ ଭାବିବେ କି ଏମାନେ ସବୁ ବୁଲୁଛନ୍ତି, ରଶ୍ମିତା ଦିଦି ପୁଅକୁ ଧରିଛି। କିନ୍ତୁ ଅଧିକ ପୁଅକୁ ଧରିଛି ମୁଁ ଆଉ ରିଙ୍କୁ ଆଉ ପୁପୁନ। ଆଣେ ଚପଲ ସେଠୁ ଛେଚି ଦେବି ତ ଧରି ନହେଲେ। ତାମାନେ ଏବେ ପାର୍କରେ ଟିକେ ବସିଛୁ, ବହୁତ ହାଲିଆ ହେଇଗଲେଣି ଟୋଟାଲ। ଦେଖନ୍ତୁ, ଲୋକ ବଢ଼ିଲେଣି ଧୀରେ ଧୀରେ। ଆଉ ଇଏ ତ ଆମର କୋଣାର୍କ ମନ୍ଦିର। ଚାଲ ଚାଲ। ଆରେ ଦେବୀ ଧରିକି ଯା। ଚପଲ ଧୋଉନୁ। ଏ ଚପଲ ଧୋ, ଚପଲ ଧୋ। ଏଇ ତ ଆମକୁ ଏଣ୍ଟରଟେନମେଣ୍ଟ କରାଉଛି। ଆଉ ବାବୁ, ତ କେତେ ଜୋର ମାଇଲୁ। ଦେବୀ ଧରିକି ଇଏ କଣ ଯେ?
प्रसाद बनाने के लिए रसोई घर जो बोलते किचन।
ଆଉ ଧରି ଆଉ ଧରି
ଜାଣିନି ସେ।
କଣ କରୁ
ଆଉ ଗୋଟେ କଣ କରିବାକୁ ଗଲା?
ସେ ପୁରା କାହାକୁ ଚିହ୍ନା ନାହିଁ, ଜଣା ନାହିଁ, ତା କାମ ସେ ଚଲେଇଛି। କାହାକୁ ମାରି ଦଉଛି, କାହା କାନି ଭିଡି ଦଉଛି।
ଜାଣିକି କରିନି, ସେ ଅଜଣାତେ କରିଦେଇଛି।
ଅଜାଣତରେ କରିଦଉଛି।
ତାର ଜ୍ଞାନ ନାହିଁ, ମହାନ ଚାଲୁଛି।
ମହାନ ଚାଲ।
ଦେଖିଲୁ, ଏଇଟାରେ କେତେ ବାଟରେ ପାଣି ଅଛି।
କଟିଗଲା ଟି।
ଏଇ କଣରେ କେତେ ବାଟରେ ପାଣି ଅଛି ଦେଖିଲୁ।
କେତେ ପାଖରେ ପାଣି।
ଇଏ ଆଉଥରେ ବନେଇବା ହେଲା। କୁକୁନୁ ସେଠି ଯୋଉ ଖାଉନଥିଲେ ତା ପଛ ଦେଇକି ଗୋଟେ ଏଠି ପାଣି।
ପ୍ରବଳ ଗରମ ହେଲାଣି।
ଏମିତି ଉଠିଲେନି ଦିଦି ଏମିତି।
ହଁ, ନାଇଁ, ମୁଁ ସେଟା ହଉ ଧନ ଧନ ଧନ।
କେତେ? 10 ଟଙ୍କା
ହେଲା, ଏସି ଟିକେ ଏଇଠି ବାଜିଲା ପୁଅ, ଏବେ ବାଜିଲା। ଆମେ ଆସିଗଲୁ ଖାଇ। ଏସି ଲାଗିଛି, ହଉ ବସ ଖାଇବା। ହଁ, ହାତ ଧୋଇବା ନା। ଆମେ ଏବେ ଆସିଛୁ ରେଷ୍ଟୁରାଣ୍ଟ, ସେଠି ଖାଇବୁ ସମସ୍ତେ ପୁରା। ଆରେ ସେ ଦୀପୁ କୁଆ ଗଲା? ସିଏ ନହେଲେ ପୁଣି ବୁଲୁଥିବ।
ଫ୍ୟାନଟା ଲଗା, ଗୋଟେ ଫ୍ୟାନ୍ ଲଗା ଗୋଟେ।
ଭାଇ, ଏସି ଗୁଡ଼ା ଅନ୍ କର। ଏସି ତ ଲାଗିଛି, ଏଇଟା ଭଲ ଲାଗୁଛି। ଏସି ପାଖରେ କରିଥିବ।
କଣ କହିବ କିଛି?
ବାବୁର
ଖାଲି ଜୀବନ ସାରା ଟେନସନ, ଜୀବନଟା ଏମିତି ଚାଲୁ। ଆଉ ରାତି ହେଲେ ସବୁ।
ନା, ମୁଁ ବହେ ଭଲ ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ମାଣ୍ଡା ବାଚା କେଞ୍ଚା ସବୁ ଡାଇନିଂ ଉପରେ ଶୋଇଛନ୍ତି। କଣ କରିବି? କି କି ନାଲି ପଡ଼ି ସାରିଲାଣି ଲୋ, ନାଲି ପଡ଼ି ସାରିଲାଣି ଲୋ।
ନାଇଁ, ନାଲି କାଇଁ ବନେଇଥିଲି କହିଲ?
ଧନ କନକାଇ କନକ ମା, ନାଲି ପଡ଼ି ସାରିଲାଣି ମୋ ଛୁଆ। ତାମାନେ ଏବେ ଖାଇବା ପାଇଁ ଅର୍ଡ଼ର କରିଦେଇଛୁ, ଆସିବ ଆଉ। ଭାରି ଏତେ ଖରା, ଆଉ କୁହନ୍ତୁନି, ପ୍ରବଳ ଖରା। ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଜି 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 ସାମ୍ନାରେ ଥିଲା, ବାକି ଏଇଟା ହିଁ ଟିକେ ଆମକୁ ଭଲ ଲାଗିଲା। ଏଇଠି ଭୋକ ବି ପ୍ରବଳ ହେଲାଣି। ଏସି ଗୁଡ଼ାକ କାହିଁ ଭଲସେ ଚାଲୁନି, ଏବେ ନୂଆ ଲାଗିଛି।
ଆଉ ଗୋଟେ ମ୍ୟାଡ଼ାମଙ୍କର ଭେଜ ନାଇଁ?
ଆଉ ଗୋଟେ।
ଗୋଟେ ଏଇଠି
ଛଅଟା।
ଭେଜଟା ତାହେଲେ କୋଉଠି? ମୁଁ ତ ସେ କଥା କହୁଛି, ସେଠି ଭେଜ ଦିଅ।
ହୁଁ।
ଆଉ ଶୁଣ, ପାଣି ବୋତଲ ଅଛି ତଳୁ 4-5 ବୋତଲ
ତମର ଏବେ ଖାଇବା ପିଇବା ସରିଗଲା, ସରିକି ଆମେ ଟିକେ ରେଷ୍ଟ ନେଉଛୁ। ରେଷ୍ଟ ନେଇକି ଏବେ ପୁରୀ ଯିବୁ। ପୁରୀରେ ପୁଣି ଟିକେ ଠାକୁରଙ୍କୁ ଦର୍ଶନ କରିବୁ। ଦେଖି ଡାଉନ ପାନ ମଧୁରୀ ଖାଇଲୁ, ଆମେ କେହି ଖାଇନୁ। ମୁଁ କେତେ ପକେଇଛୁ ଦି କାଲିରେ। ତ ଆମେ ଏବେ ଆସିକି ପହଞ୍ଚିଗଲୁ ରାମଚଣ୍ଡୀଙ୍କ ପାଖରେ, ପୁରୀ ରାମଚଣ୍ଡୀ। ଯେଉଁମାନେ ଜାଣିଥିବେ ବହୁ ଜଣ। ରଶ୍ମିତା,
ଏଇଟା କେନ୍ ଛୋଟ ପିଲାଙ୍କର।
ଏବେ ଗାଡ଼ି ଖୋଲ। କଣ ଗାଡ଼ିରେ ବସିବୁ ନା ଗାଡ଼ିଟା ନବୁ ନା କଣ? ହଁ, ନାଇଁ, ଗାଡ଼ି ମୋ ପୁଅ ବାହାରିଲା ବେଳକୁ ମୁଁ ଡିମାଣ୍ଡ କରେ ଆଣିବି।
ମୁଣ୍ଡିଆରେ ବସି
ଆଇଲା ବେଳକୁ ରାମଚଣ୍ଡୀକି ମୁଣ୍ଡିଆ ମାରିଦେଇ ଆସିବ। ବହୁତ ବଢ଼ିଆ ଲାଗୁଛି ତ ପୁଅ, ଶାନ୍ତି ଲାଗୁନି? ଥଣ୍ଡା। ଯୋଉଠି ଦେଖ ଠାକୁରଙ୍କ ପାଖେ ସବୁବେଳେ ଭକ୍ତ ବହୁତ, କେବେ ଫାଙ୍କା ନଥିବ ତାଙ୍କର। ଏ ଏ ଇଆଡ଼େ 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 ଇଆଡ଼େ, ୟାକୁ ଗୋଟେ ଲୋକ ଦରକାର। ମତେ କହୁଛି ଏ ହେଇଠି ହେଇଠି। ପୁଅ, ଏପଟୁ ବି ସମୁଦ୍ର ଦେଖିପାରିବୁ ରେ।
ବାଜି ଯାଉଛନ୍ତି।
ହଁ। ମା ଲୋ ଜଗତ ଜନନୀ ମା। ତ ଆମେ ରାମଚଣ୍ଡୀ ମାକୁ ଏଠି ଦର୍ଶନ କରିସାରିକି ଟିକେ ଝାଉଁବଣ ପାଖକୁ ଆସିଛୁ, ଟିକେ ବୁଲାବୁଲି କରିବୁ। ଶାନ୍ତି ଲାଗୁଛି। ବୁଲିବା ସବୁ ହେଇପାରିଲା କେବଳ ପୁପୁନ ପାଇଁ, କାହିଁକିନା ପୁପୁନର ସବୁ ପ୍ଲାନିଂ। ଆମେ ସିନା କହିଲେ ଭାଇନା ଆମକୁ ମନା କରିଦଉଛନ୍ତି, ନାଇଁ କୁଆଡ଼େ ଯିବ। ଆଉ ଶଳା କହିଲା ପରେ ଆଉ ତ ସିଏ କହିଲା ଭାଇନା ଯିବା ଯେମିତି ବି ହଉ। ଆସୁଛନ୍ତି ସବୁ ପଛରେ।
ଭାଇନା ବାବୁ ସେଠି, ଏମାନେ ଇଆଡ଼ୁ ଆସୁଛନ୍ତି। କେତେ ଟଙ୍କା?
120।
ଟିକେ ଯାଅ।
ଆମେ ବି ଯାଉଛୁ ସମୁଦ୍ରକୁ ଗାଧେଇବାକୁ।
ଦି ଭାଇ ଦେଖାଯାଉନ୍ତି। ତ ବାବୁ ଏବେ ଗଲା ସମୁଦ୍ରକୁ, ଆମେ କିନ୍ତୁ ସମସ୍ତେ ଏଇଠି ବସିଛୁ, ଆମର ଯିବାର ଚାନ୍ସେସ୍ ନାହିଁ। ସେ ବ୍ଲୁଟା ଦେଖିବା, ବ୍ଲୁଟା ଦିଲ ପୁପୁନଟି ଦେଖୁନୁ। ମାନେ ଏଇଟା କଣ କହିଲୁ, ରିସେଣ୍ଟ ଯୋଉ ଆମେ ଯୋଉ ହଠାତ୍ କିନା କୁଆଡେ କୁଆଡେ ବାହାରୁଛୁ।
କହୁଥିଲେ ଗନ୍ଧଉଥିଲା।
ନାଇଁ, ମୁଁ କହିଲି ମୋର ଏତେ ଲକ୍ଷ୍ୟ ନାହିଁ, ରଶ୍ମିତା କହିଲା ବୋଲି ମନେ ପଇଲା।
ଛିଡ଼ିବନି, ତଳୁ ଥିଲି।
ଏଇଟା କେତେ ଟଙ୍କା? ଆଉ ଭିତରେ ଭାଇ କଣ ପୁରେଇଛ?
ଅଛି, କାଢିକି ଦେବା ବନିଆ ଲୋକ ଆଜ୍ଞା। ଆପଣ ଗୋଟେ କହିଲେ ଗୋଟେ ଦେବା, ଦିଟା କହିଲେ କାଢି ସବୁ ତ ବ୍ୟାଗ୍ ଭର୍ତ୍ତି ଲୋକ।
ସେ କଳାଟା ଟିକେ ଆଣିନାହାନ୍ତି।
ସେଇଟା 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 ଦେଖିଲୁ ସେଇଟା।
ସବୁ 100, ସେଇଟା 250 ଟଙ୍କା।
ନା ଦେଖିଲୁ।
ଛାଡ଼ିକି ଭାଇ, ଏଇଟା ଛାଡ଼ିକି ଯାହା ନେବେ ଆପଣ 100 ଟଙ୍କା।
ସେଇଟା କଣ ହବ ମ? ସେଇଟା କଣ ହବ ମ?
ଏଇଟା ତାର କପଡ଼ା ଭାଇ।
ନାଇଁ ନାଇଁ ଭାଇ, ସେଇଟା ଦରକାର ନାହିଁ। ଏଇଟା ଏଇ କଳାଟା ଦେଖି, ଏଇ ସମ୍ବଲପୁରୀର କଳାଟା ଦେଖି।
ଦେଖ ଦିଦି, ଜିନିଷ ଦେଖ ଆଗ।
ନାଇଁ ମ, ଏଇଟା ଆମର, ଆମେ ଭାଇ ଆମେ ଫ୍ୟାମିଲି ଲୋକ, ଆମେ କଣ ପକେଇକି ଯାଉଛୁ?
ସେ କଳାଟା ଦେଖାଇ।
ସେଇଟା ଏଇଟା କଣ କରିବୁ? ଏ ଭ୍ୟାନିଟି ଲୋ, ଆମେ ଏଇଟା ନବା ନା, କେତେବେଳେ ଏମିତି ଅଟୋ ଫଟୋ ବାହାରିକି ପଳଉଛୁ ହଠାତ୍ କିନା। ଏଇଟା ରହିଲା ଗଭର୍ଣ୍ଣମେଣ୍ଟର, ତୋର ଅଧା ଦିନ ମୋର ଅଧା ଦିନ।
ତମେ ପା ଯାଇଥିଲ।
ମୁଁ ଯେତେବେଳେ ହଠାତ୍ ବାହାରି ପଡୁଛି ଯୋଉ କୁଆଡେ ଏଇ ଯୋଉ ମେକଅପ୍ ଫେକଅପ୍ ନବାକୁ। ଭାଇ ସେଇଟା ଦେଖା ତ। ହଁ, ଜୀବନ ନାହିଁ କିରେ ପୁଅ, ଏଇଟା ହିଁ ଭଲ ଲାଗୁଛି ନା?
ପଛେ ଯୋଉଟା ଆଗ ଯୋଉଟା ପସନ୍ଦ କରିଥିବ ସେଇଟା।
ଯାହା ନବ 100, ଯାହା ନବ 100।
ନା, ଏଇଟା ବାଗ ଲାଗୁନି। ନାଇଁ ଭାଇ, ଥୋଇଦିଅ, ଏଇଟା ନେଇଯାଅ, କାଢିଦିଅ।
ତ ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ କହିବି କି ଟିକେ ନୋଟିସ୍ କରିବେ ଆପଣମାନେ। ତ ଦେଖିଥିବେ ଆମେମାନେ ଯେତେବେଳେ ରାମଚଣ୍ଡୀ ଝାଉଁ ବଣରେ ଯାଇକି ପହଞ୍ଚିଥିଲୁ, ତ ସେତେବେଳେ ମୋର ଫେସ୍ର ଗ୍ଲୋ କେମିତି ଥିଲା, ଆମମାନଙ୍କ ମନ କେତେ ଖୁସି ଥିଲା ଆଉ କେତେ ମୁଁ ସେତେବେଳେ ଭଲ ଦେଖାଯାଉଥିଲି। କିନ୍ତୁ ଯେତେବେଳେ ରାମଚଣ୍ଡୀରୁ ଆମେ ଆସି ସାରିକି ପୁରୀ ବିଚ୍କି ଆସିଲୁ, ତ ସେତେବେଳେ ଆମ ସହିତ ଏମିତି କିଛି ଘଟିଗଲା ଯାହାକି ମାନେ ଇମାଜିନ୍ର ବାହାରେ, ଯାହା ବଞ୍ଚିବା ମରିବା ପୁରା ସମାନ ହେଇଯାଇଥିଲା। ତ ସେସବୁ କ'ଣ ମୁଁ ଆପଣମାନଙ୍କୁ ତ କାଲିର ଭିଡ଼ିଓରେ ସେଇଟା ନିହାତି ଜଣେଇବି। ବାକି ଆପଣମାନେ ଭାବୁଥାନ୍ତୁ କି କଥାଟା କ'ଣ ହେଇଥିବ, ଆଉ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍।
ତ ଏବେ ଆମେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ରଶ୍ମିତା ଆସିଲାନି ତ ଚାଲି ପାରିବନି, ଛୁଆକୁ ଧରିକି ହାଲିଆ ହେଇଗଲାଣି ଟୋଟାଲ, ପିଲା ବି ପୁରା ନାଲି ନାଲି ହେଇଗଲାଣି। ତ ଆମେ ପୁପୁନୁ, ମୁଁ, ରିଙ୍କୁ, ଭାଇନା, ବାବୁ ତ ଚାଲି ଚାଲିକି ଯାଉଛୁ। ଠାକୁର ଅଛନ୍ତି ରଥରେ, ଟିକେ ଦର୍ଶନ କରିଦେଇ ପଳେଇ ଆସିବୁ। ସାଥୀ ଆମ ପ୍ରାଣ ଛାଡ଼ି ଯାଉ। ହଁ, ଠାକୁର ସେପଟକୁ ମୁହଁ କରିଛନ୍ତି, ବାହାରିଛନ୍ତି ବାହାରକୁ ଧନ, ପୁରା ସ୍ପଷ୍ଟ ଦେଖିପାରିବୁ ଦେଖ।
ଆଜ୍ଞା।
ତ ଫାଇନାଲି ଆମେ ରଥ ପାଖାପାଖି ହେଇଗଲୁଣି ବହୁତ ସମୟର ଚାଲିବା ପରେ। ପ୍ରଭୁ ହେ, ଦେଖନ୍ତୁ ଖାଲି ପାଦରେ ଚାଲିକି ସମସ୍ତେ ଆସୁଛୁ। ହେ ମହାବାହୁ ତୁମ ସାଥୀ ଆମ ପ୍ରାଣ ଛାଡ଼ି ତ ଯାଉ। ମୋର କି ଭାଗ୍ୟ, ମୋର ଏଠି ଦି ଦି ଥର ଯୋଗ ପଡିଗଲା ପୁରୀ। ଆଚ୍ଛା, ଚାଲିକି ଆସ। ଚାଲ, ଜୟ ଜଗନ୍ନାଥ ଦେଖିବା, ଜୟ ଜଗନ୍ନାଥ କହିଦି, ଜୟ ଜଗନ୍ନାଥ। ମାମୁଁ କାଖି କେଖେଇ ତ ବେକ ବଙ୍କା ହେଇଯିବଣି ପୁଅ, ମାମୁଁ ଋଣ ସୁଝିବୁ। ଚାଲ ପଚା, ସେମିତି ହେଇ ଦେଖିକି ପଳେଇ ଆସେ ଏପଟ। ଚାଲୁ, ସାମ୍ନାକୁ ଚାଲୁନୁ, ଏଠି କଣ ଠିଆ ଦେଖିବୁ ଯେ, ସାମ୍ନାକୁ ଆସ। ଏଇ ହଁ, ସାମ୍ନାକୁ ଆସ, ଚାଲ। ସିଏ ହେ ପ୍ରଭୁ, ଜୟ ଜଗନ୍ନାଥ।
ଫଟୋ ଉଠେଇ ଦେ।
ଆସ ଭାଇନା ହେରିକା ଆଗେ।
ଆଗେ ଆଗେ ଚାଲୁ ଚାଲୁ।
ରୂପାର ପକେଇଛନ୍ତି। ଓ ଦେଖି, ରୂପାର କେମିତି ପକେଇଛି।
ଜଗନ୍ନାଥ ଏବେ ଠିକ ଠାକ ହେଇଗଲେଣି, କଳା ଆଉ ନାହାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଅବସ୍ଥା ପୁରା ଖରାପ ହେଇଗଲାଣି ବୁଲି ବୁଲିକା। ତ ଇଏ ହେଲା ପୁରୀ ଭୋଗ।